ସମକୁ ମୋର୍ ଜୁହାର। ଆଜ୍ ମୁଇଁ ରାସ୍କଡ଼ା ଶାଗ୍ ବନାମି। ବାସି ପଖାଲ ସାଙ୍ଗେ ନାଇଁ ହେଲେ ଗରମ ପଖାଲ ସାଙ୍ଗେ ଇ ରାସ୍କଡ଼ା ଶାଗ୍ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତେବେ ଚାଲୁନ୍, ଇ ରାସ୍କଡ଼ା ଶାଗ୍କେ ମୁଇଁ କେନ୍ତା କରି ରାନ୍ଧମି ସେଟା ଦେଖିନେବେ। ପହେଲା ତ ମୁଇଁ ରାସ୍କଡ଼ା ଶାଗ୍ ନେଇଛେଁ, ତାହାକେ ଭଲସେ ବାଛି ନେଇଛେଁ ଆର୍ ପାଏନ୍ ଥି ଧୁଇ ନେଇଛେଁ। ଏବେ ଚାଲୁନ୍ ଶାଗ୍ ରାନ୍ଧମା। ତାର୍ ଲାଗି ଗ୍ୟାସ୍ରେ ଗୋଟେ କଢ଼େଇ ଗରମ କର୍ମା। କଢ଼େଇ ଗରମ ହେଲା ଉତାରୁ ମୁଇଁ 2 ଚାମଚ ତେଲ ଦେଇ ଦେଇଛେଁ। ତେଲ ଗରମ ହେଇଗଲେ ପହେଲା ଆମେ ବରିକେ ଭାଜି ନେମା। ଆର୍ ଉଲ୍ଟେ ପୁଲ୍ଟେ କରି ବରିକେ ଲାଲ ହେବାର୍ ତକ୍ ଭାଜମା। ଇହାଦେ ଦେଖୁନ୍, ବରି ଲାଲ ହେଇଗଲାନ। ଇହାଦେ ଗୋଟେ ଜାଗାକେ ବାହାର କରିନେମା। ଫେର୍ ଘେ ସେଇ କରେଇରେ 2 ଚାମଚ ତେଲ ଗରମ କର୍ମା। ତେଲ ଗରମ ହେଇଗଲେ 1 ଚାମଚ ସୋରିଷ ପକେଇଦେମା, 2ଟା ଶୁଖା ମିର୍ଚା ପକେଇଦେମା। ସୋରିଷ ଫୁଟିଗଲେ ଉଇଲ୍ ପକେଇଦେମା ଆର୍ ଉଇଲ୍କେ ଟିକେ ଲାଲ ହେବାର୍ ତକ୍ ଭାଜମା। ଇହାଦେ ଦେଖୁନ୍, ଉଇଲ୍ ଲାଲ ହେଇଗଲାନ। ଉଇଲ୍କେ ଆର୍ ବେଶୀ ନି ଭାଜୁ। ଇହାଦେ 1 ଚାମଚ ନୁନ୍ ଦେଇଦେମା। ଯେତ୍କି ନୁନ୍ ଲାଗ୍ବା ସେତ୍କି ନୁନ୍ ଦେବେ। ଇହାଦେ ଆମେ ଶାଗ୍କେ ଦେଇଦେମା। ଭଲସେ ମିଶେଇଦେମା। ମୁଇଁ ରାସ୍କଡ଼ା ଶାଗ୍ ଥି ବରି ଦେଇଛେଁ। ବରି ମୋତେ ଭଲ୍ ଲାଗ୍ସି, ହେଥିର୍ଲାଗି ଦେଇଛେଁ। ଯଦି ଆପଣମାନଙ୍କୁ ବରି ଭଲ୍ ନାଇଁ ଲାଗେ, ତାହେଲେ ବରି ନି ଦେବେ। ଖାଲି ଲେସୁନ୍ ଟିକେ ଦେଇକରି ଇ ଶାଗ୍କେ ଖଡି ଦେଲେ ବି ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଇହାଦେ ଦେଖୁନ୍, ଶାଗ୍ ଭଲସେ ସିଝିଗଲାନ। ଇହାଦେ ଆମେ ଶାଗରେ ଆଉ ଯେତ୍କି ପାଏନ୍ ଅଛେ ତାହାକେ ଟିକେ ଶୁଖେଇଦେମା। ଶାଗ୍ ତ ହେଇଗଲାନ। ଇହାଦେ ଆମେ ବରିକେ ଦେଇଦେମା। ବରି ଦେଇଦେଲେ ଶାଗରେ ଯାହା ପାଏନ୍ ଅଛେ ତାହା ବରି ଶୁଷି ନେବା ଆର୍ ଶାଗ୍ ସାଙ୍ଗେ ବରିକେ ଭଲସେ ମିଶେଇଦେମା। ଇ ରାସ୍କଡ଼ା ଶାଗ୍ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆର୍ ଦେହର୍ ଲାଗି ବି ଭଲ୍। ଆମକୁ ଡେଲି ଇ ଶାଗ୍ ଖାଇବାର୍ କଥା। ଶାଗ୍ ସାଙ୍ଗେ ବଡ଼ିକେ ଭଲସେ ମିଶେଇଦେମା। ଦେଖୁନ୍, 1 ମିନିଟ୍ ହେଇଗଲାନ, ଶାଗରେ ଟିକେ ବି ପାଏନ୍ ନିନ। ଇହାଦେ ଆମର୍ ରାସ୍କଡ଼ା ଶାଗ୍ ହେଇଗଲା। ଆପଣମାନେ ବାସି ପଖାଲ ସାଙ୍ଗେ ଖାଇ ଦେଖୁନ୍, ନହେଲେ ଗରମ ଭାତ ସାଙ୍ଗେ ବି ଖାଇଲେ ବହୁତ ଭଲ ଲାଗ୍ବା। ଆପଣମାନେ ବି ଏନ୍ତା କରି ଏଇ ରାସ୍କଡ଼ା ଶାଗ୍କେ ବନେଇକରି ଦେଖୁନ୍ ଆର୍ କେନ୍ତା ଲାଗଲା କମେଣ୍ଟ କରି ମୋତେ କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆର୍ ଆମର୍ ପଶ୍ଚିମ ଓଡ଼ିଶାର ସବୁ ନୂଆ ପୁରୁଣା ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ।